ନା, ଯେଉଁଟା ଇଟିଲି ହେବ ଟିକେ ଦାନା ଦାନା ରଖିବୁ। ବେଶୀ ଦାନା ଦାନା ନୁହଁ, ଆଉ ଟିକେ କରିଦେ, ମାଖନ କରିଦେ।
ଇଟିଲି ପାଇଁ ଗୁଣ୍ଡ ଚାଉଳ। ବାବା କହିଲେନି ଗୁଣ୍ଡ ଚାଉଳ ମିଳୁଥିଲା।
ମୁଁ ତ ଦେଖୁଛୁ, କିଛି କହୁନି, ପୁଣି କହିବୁ।
ମତେ କହିଥିଲେ ମୁଁ କହିଥାନ୍ତି, ତମେ ତ
ସେ କହିବୁ। ଭାତ ଡାଲମା ବସେଇଦେବା। ପିଠା ପଛରେ ହବ, ଆଗ ଭାତ ଡାଲମା କରିଦେବା। ପାଣି ଆସୁନି। ତ ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ତାପରେ ରାକ୍ଷୀ ପୂର୍ଣ୍ଣମୀ, ଆମେ ସବୁ ମା ଝିଅ ଗାଧେଇ ପାଧେଇ ପଳେଇ ଆସିଲୁଣି। ମିଲି ସକାଳୁ ବିରି ଚାଉଳ ସବୁ ବଟା ବଟି କରି ରଖିଦେଇଛି। ମୁଁ ଟିକେ ମିଶ୍ରି ପାଣି କରିଦେଲି, ମିଶ୍ରି ପାଣି ଟିକେ ପିଇବି, ମୁଣ୍ଡ ବୁଲେଇ ହେଉଛି ସକାଳୁ ସକାଳୁ। ତାପରେ ମିଲିକି ବି ଟିକେ ଦେଲି। ଆଉ କ'ଣ ସବୁ ପରିବାପତ୍ର ଆସିଛି, ଆଜି ତ ଗୁରୁବାର ଅଛି, ହାଟ ଅଛି, ଆମ ହାଟ ଦିନ ତ ସବୁ ପରିବାପତ୍ର ଆସେ। ତାପରେ ଡାଲମା ହେବ, ଖେଚେଡ଼ି ଡାଲମା, ଆଉ କ'ଣ ସବୁ କରିବା, ପିଠା ହେବ। ପିଲାମାନେ ସବୁ ଆସିବେ ଆଜି, ଝିଅ ହେରିକା ଆସିବେ, ଗେଲି ଆସିବ ରାକ୍ଷୀ ବାନ୍ଧିବା ପାଇଁକା ପିନୁ ହାତରେ। ପିନୁ ସେଇଥିପାଇଁ ପୁରୀରୁ ଆସିଛି। କୁକୁର ଛୁଆମାନଙ୍କ ହାତରେ କିଏ ରାକ୍ଷୀ ବାନ୍ଧିବ କେଜାଣି, ପିଣ୍ଡା ଯାକ ଧାଡ଼ିକି ଶୋଇଛନ୍ତି। ଆଉ ଏଠି ଭାଇ ନଡ଼ିଆ ଛଡ଼େଇବାରେ ବ୍ୟସ୍ତ। ନଡ଼ିଆ ଛଡ଼େଇଲେ ପିଠା ହେବ, ଖେଚେଡ଼ି ହେବ, ଡାଲମା ହେବ, ଖଟା ହେବ, ସବୁଥିରେ ତ ଆମର ନଡ଼ିଆ ପଡ଼ିବ, ଆପଣମାନେ ଜାଣିଛନ୍ତି। ନଡ଼ିଆ ନ ପଡ଼ିଲେ ଆମର କିଛି ବି ବଢ଼ିଆ ହେବନି। ସାଧା ଉପାସ ଦିନ ମାନେ ନଡ଼ିଆ ନିହାତି, ଅନ୍ୟ ଦିନରେ ତ ନଡ଼ିଆ କେତେ ଖିଆ ହେଉଛି ଆପଣମାନେ ଜାଣିଛନ୍ତି। ଡେଲି ବୋଧେ ଗୋଟେ ଲେଖା ନଡ଼ିଆ ଆମ ଘରେ ଭଙ୍ଗା ହେଉଛି। ତ ମୁଁ ଏଠି ସବୁ ପରିବାପତ୍ର କଟାକଟି କରୁଛି। ମିଲି ଏଠି ଖାଉଛି, ପିନୁର ତାର କ'ଣ ଖାଉଛନ୍ତି, ପିନୁକୁ ଖୋଇ ଦେଉଛି। ଆଉ ମୁଁ କହିଲି ତୁ ଟିକେ କ'ଣ ଖାଇଦେ, ଛତୁଆ କି କ'ଣ ଖାଉଛନ୍ତି କେଜାଣି, ରୁଟି ହେରିକା। ଆଉ ସକାଳୁ ସକାଳୁ ରୁଟି ହେଲା, ପୁଅ ପାଇଁ ଦିଆହେଲା, ଆଉ ରୁଟି ଥିଲା, ମୁଁ କହିଲି ତମେ ଦୁଇ ଜଣ ଖାଇଦିଅ। ତୁ ଗାଧେଇ ପାଧେଇକି ରେଡ଼ି ହେଇକି ରହ, ଆଣ୍ଟି ଟିକେ ଲେଟ୍ରେ ଆସିବ। ଆଉ ତ ସାଙ୍ଗମାନେ, ମିଲି ଏଠି ସବୁ ଏ ବୋଉ ଫୁଲିଗଲାଣି ବିରି ବାଟି ବୁଟିକି ଏଠି ଥୋଇଛି ବିରି, ଆଉ ୟା ଭିତରେ ଚାଉଳ, ଏ ପଛରେ ସବୁ ଗୋଳା ଗୋଳି ହେଇକି ପିଠା ହେବ। ଆଉ ଏପଟେ ମୁଁ ସ୍ପେଶାଲ ଆମର ଯେଉଁ ପର୍ବପର୍ବାଣୀ ଦିନ ଡାଲମା ବସାଇ ଦେଇଛି। ମୁଗ ହରଡ଼ ମିଶେଇକି ସବୁ ଆଳୁ, ବାଇଗଣ, କଖାରୁ, ସାରୁ, କାଙ୍କଡ଼ ସବୁ ପଡ଼ିଛି। ପୋଟଳ ଥିଲେ ପଡ଼ିଥାନ୍ତା, କଦଳୀ ପୋଟଳ ଏଗୁଡ଼ା ସବୁ ପଡ଼ିଲେ ଡାଲମାରେ ଭଲ ଲାଗେ। କଦଳୀ ପୋଟଳ ନାହିଁ ତ ଏଠି ଖେଚାଡ଼ି ବସେଇ ଦେଇଛି, ଅରୁଆ ଚାଉଳ ଧୋଇକି ରଖିଦେଇଛି। ଟମାଟୋ ମିଳିଗଲା, ଟିକେ ଖଟା କରିବା ଏବଂ ଖାଲି ଭାତ ଡାଲମା କରିବା, ଜୋଇଁ ଆସିବେ ତ ଖେଚାଡ଼ି ଡାଲମା ଆଉ ଟମାଟୋ ଖଟା ହେବ ଆଜି। ତ ସାଙ୍ଗମାନେ, ଏବେ ଖେଚାଡ଼ି ଡାଲମା ହେଇଯାଇଛି ଆଉ ଟମାଟୋ ଖଟା ବି ହେଇଯାଇଛି। ପିଠା କରିବା ପାଇଁ ମୁଁ ଆଉ ଇଟିଲି ଛାଞ୍ଚ କାଢ଼ିଲିନି, ମିଲି ଯାଇକି ଶୋଇଛି। ତାର ଏଇ ଯେଉଁ ଗରମ ଗୁଳୁମୁଳି ତା ଦେହ ମୁଣ୍ଡ କ'ଣ ହେଇଗଲା। ଆଉ 2 ଦିନ ହେଲା ତ ବାନ୍ତି ହେଉଥିଲା, ଆଜି ଅବଶ୍ୟ ବାନ୍ତି ହେଇନି, କିନ୍ତୁ ଦେହ ମୁଣ୍ଡ ତାର କ'ଣ ହେଇଯାଉଛି, ସେ ଯାଇ ଶୋଇଛି। ମୁଁ ପୁର ଏଠି ଭାଜିକି ଥୋଇ ଦେଇଛି, ଆଉ ଅଥରା ବସେଇକି ପିଠା କରିଦେବି ବୋଲି ଭାବିଛି। ଆଉ କ'ଣ କରିବି, ମୋତେ ବି ଗରମ ଗୁଳୁମୁଳି ମୋ ଦେହ ବି ଭଲ ଲାଗୁନି। ତ ଏଠି ବିରି ଚାଉଳ ଯେଉଁ ସବୁ ଥୁଆ ହେଇଥିଲା, ମୁଁ ତାକୁ ଭଲ ଗୋଳା ଗୋଳି କରିଦେଲି ମିଶିଆ ମିଶିକି। ଅଲଗା ଜାଗାକୁ ଯେତିକି ପିଠା କରିବି କାଢ଼ିକି ଲୁଣ ପକେଇକି ତାକୁ ଏଠି ଅଥରା ପିଠା ଯେଉଁ ହାଣ୍ଡି ମୁହଁରେ କରନ୍ତି ଆମର ମୁଆଁ ପିଠା, ସେମିତିଆ କରିବି ବୋଲି ଭାବିଲି। ତାପରେ ମୁଁ କହିଲି କରିଦେବି ଯେଉଁ ଏଣ୍ଡୁରି ପିଠା ଆମର କରନ୍ତି ପିଲାବେଳେ ସବୁ ମା ହେରିକା ବୋଉ ହେରିକା ମୁଁ ଦେଖିଛି। ତ ଠୋ ଠୋ ମାନେ ଟିକେ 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 ଥୋଇକିରି ତା ଉପରେ ପୁର ଦେଇ ତାପରେ ଟିକେ ଟିକେ ଥୋଇବ। ତ ମୁଁ ସେମିତି କରିଥିଲି, ବୋହିକିରି ଫୁଲ ଭଳିଆ ହେଇଗଲା। ତ ଯାହା ହେଲା ହେଲା, ଆଉ ଗୋଟେ ହାଣ୍ଡି ମୁହଁ ଅଥରା ପିଠା ବସେଇ ଦେଇଛି, ସବୁ ସରିଲାଣି। ଆମେ ଏବେ ମିଲିର ମୋର ବସିଛୁ ଅପେକ୍ଷା କରିକି ଝିଅକୁ। ହଁ, ମେହେନ୍ଦୀଟା ବଢ଼ିଆ ହେଲା ନା? ଦେଖି ମେହେନ୍ଦୀଟା ହେ ବଢ଼ିଆ ହେଇଛି, ମୋର କରିଦେବୁ।
ହଁ, କରିଦେବି।
ବଢ଼ିଆ ହେଇଛି।
କାବେରୀ ବା।
ହଁ।
ଏଇଆ ଇଏ ତ ଜଲ୍ଦି ଛାଡ଼ିଯିବ, ପାଚିବ ଯେତେ ଶୀଘ୍ର ଛାଡ଼ିବ।
କମେଣ୍ଟରେ ଲେଖିଛନ୍ତି ସମସ୍ତେ ମିଲି ଭାଉଜ ଭଲ ମେହେନ୍ଦୀ କରୁଛନ୍ତି ବୋଲିକା। ଆଉ ରଶ୍ମି ଲେଖିଛନ୍ତି, ତାଙ୍କୁ ରିପ୍ଲାଏ ଦେଇଦେବୁ।
ହଁ, ମୁଁ ତ ଦେଖିନି, ପିନୁ ଆସିଛି ଫୋନ, ସେ ଟିକେ ଦେଖିପାରୁନି ବୋଲି କାଲିଠୁ ପିନୁ ଦେଖୁଛି ଫୋନ।
କାହାକୁ?
ଆଣ୍ଟି।
ପ୍ରିୟଙ୍କା ଆଣ୍ଟି କହିଛନ୍ତି ପିନୁ ଆସିଛି ରେ ଆମର ସୁନା ପୁଅଟା।
ଏଇ ମାଙ୍କ ଦେହରେ ନୁହଁ, ଏଇ ଜଣେ ସବସ୍କ୍ରାଇବର ଆଣ୍ଟି ଅଛନ୍ତି ତ, ସେଇ କମେଣ୍ଟ କରିଛନ୍ତି।
ଆମର ଭିଡ଼ିଓ ଦେଖୁଛନ୍ତି, ସେ କମେଣ୍ଟ କରିଛନ୍ତି। ମମି ଭଲ ମେହେନ୍ଦି ଲଗେଇଛି କମେଣ୍ଟ କରିଛନ୍ତି। ପିନୁ ଆସିଛି ସୁନା ପୁଅ କମେଣ୍ଟ କରିଛନ୍ତି। ପିଠା ଦେଖେ।
ହଁ, ମୁଁ ପିତ୍ତଳ ଥାଳିରେ ସଜାଡ଼ି ଦେଇଛି। ସିଏ ଆମର ସେ ଯୋଉ ପିତ୍ତଳ ଥାଳିଟାରେ।
ହେଇନି। ହଁ, ମୋଟା ପିଠା ତ ଟାଇମ୍ ଲାଗିବ।
ହଁ, ଆସିକି ଟିକେ ସଜାଡ଼ି।
ତ ସାଙ୍ଗମାନେ, ଆଉ ଗୋଟେ ହାଣ୍ଡି ମୁହଁ ପିଠା ବସେଇଥିଲି, ଯେଉଁ ମୁଆଁ ପିଠା, ସେଇଟା ହେଇଗଲା। ଆଉ ପୂଜାପୂଜି ସବୁ ସରିଗଲାଣି। ମୁଁ ଏଇଠି ବସିକି ପିଠା ଗୋଟେ ଚାଖୁଛି। ଭଲ ହେଇଛି। ପୁର ଦିଆହେଇଛି ତା ଭିତରେ, ଏମିତି ଠାକୁଠା ଦିଆହେଇଛି, ଯେମିତି ପୁରୁଣା କାଳିଆ ପିଠା। ଆଉ ଇଟିଲି ପିଠା ତ କରିଲିନି, ଇଟିଲି ଛାଞ୍ଚ ତାଜା ଉପରେ ଥୁଆ ହେଇଯାଇଛି। କାଢ଼େ ତାକୁ, ଧୁଆ ଧୁଇ ମଜାମଜି କରି ତାକୁ ତା ଠାକି ଥୁଅ, ତାକୁ ପୁଣି କାଢ଼େ, ବହୁତ ଟେନସନ୍ ହେବ। ମୁଁ ସେଇଥିପାଇଁ ଏଇ ସାଧା ସିଧା କରି ଏମିତି କରିଦେଲି। ଯାହା ହେବ, ଯାହା ଯେତିକି ହେଉଛି ହେଉଛି, ଆଉ କ'ଣ କରିବା? ଏ ଗରମ ଗୁଳୁମୁଳିରେ ଜମାରୁ କିଛି କରିବାକୁ ହିଁ ଇଚ୍ଛା ହେଉନି। ଆପଣମାନେ ଜାଣିପାରୁଥିବେ, ସବୁ ଭଉଣୀମାନେ ଜାଣିପାରୁଥିବେ କେଉଁ ପ୍ରକାର ଗରମ ହେଉଛି ଆଜି।
ବବୁଲୁ ମା, ତମର ପିଠା ସରିଲାଣି? ଏ କ'ଣ କରୁଛ? ମିତା ଆଜି ଯାଇକି ସାଢ଼େ ପିଠା ଖାଇବ। ଆଁ, ତମେ କ'ଣ ହାଣ୍ଡି ମୁହଁ ପିଠା କରିବ? ଏଇ ସଢ଼େଇ ପିଠା, ବଡ଼ ପିଠା। ମିତା ହେଲା ବବୁଲୁ ମାଙ୍କର ଅଲଗା ପ୍ରକାର ପିଠା। ତମେ ନଡ଼ିଆ କ'ଣ ଏମିତି ଫାଳେଇ ଫାଳେଇ କରିଛ ବଡ଼ ବଡ଼ କରି? କରୋନାରେ ସେମିତି ହେଇଯାଉଛି। ମାନେ ଆ ଦେହରେ ବବୁଲୁ ମା ଡେକ୍ଚିରେ ପାଣି ଦେଇଛନ୍ତି, ତା ଦେହରେ ଯେଉଁ କାଠି ଏମିତି ଦେଇକି, ତା ଦେହରେ କୁଟା ଦେଇକିରି, ଏମିତି ସଢ଼େଇରେ ସଦୁଆ ଥୋଇକିରି, ତାପରେ ପୁର ଦେଇକି, ତାପରେ ଇଏ ଦେଇକି ପୁରୁଣା କାଳିଆ ଷ୍ଟାଇଲରେ ପିଠା କରିବେ।
ହେ, ଯାଅ ଯାଅ, ଧୀରେ ଧୀରେ ଧୀରେ। ହେଇଛି ହେଇଛି ହେଇଛି। ହାଇଲେ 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 ହାଇଲେ,
ଓଲା ବାଇକରେ ଆସିଲେ ବାବା ରାଗିବେ, ଆସ।
ତ ସାଙ୍ଗମାନେ, ଝିଅ ଜୋଇଁ ଆସିକି ପହଞ୍ଚିଗଲେଣି। ପିନୁ ଗେଲିକି ଯାଉଛି ଆଣିବା ପାଇଁକା ମିଲି। ପିନୁ ଏଇଠି ଭାରି ବେଶ ମାନେ ଖୁସି, ଆଣ୍ଟି ଆଉ ଗେଲି ଆସିଲେଣି ବୋଲିକା।
ଆସ। ଶୁଖିଲାନି ତାକୁ, ଆଉ ଟିକେ ଡାକ ମାର। ମୋ ନାତୁଣୀ କହୁଛ ଅଣ୍ଡିରା ଚଣ୍ଡୀ। ବବୁଲୁ ମା ପିଠା କରିଛନ୍ତି ଏଡେ ଏଡେ ବଡ଼ ବଡ଼ ପିଠା, ସଢ଼େଇ ପିଠା। ମୁଁ ବି ଆଜି ବଡ଼ ବଡ଼ ପିଠା କରିଛି। ଚାଲ ଚାଲ, ଘରକୁ ଚାଲ। ହଁ, ସେ ପିଠା ଆସିଲେ ଇଏ ହେରିକା, କଇଁ ହେରିକା?
ନାଇଁ, ଆସିନାହାନ୍ତି।
ଚାଲ ଚାଲ ଚାଲ। ଓ ଯା ମା ପାଖକୁ। ହଁ ହଉ, ବୁଢ଼ା ଠିକ, ଚାଲ। ଭାଇ ହାତରେ ଲାଖି ବାନ୍ଧି, ଝୁମୁରି ଭାଇ ହାତରେ ଲାଖି ବାନ୍ଧି। ତୋ ଭାଇ କାଇଁ? ଭାଇ କାଇଁ? ହେଇ।
ଭାଇ କାଇଁ? କା ଭାଇ? କା ଭାଇ? ତମ ଭାଇ?
ଏ ଗେଲି ଭାଇଟି ସେ। ଏଟା ମୋ ଭାଇ, ଏଟା ମୋ ଭାଇ ନା ମୋ ଭାଇ?
ଚାଲ।
ଏଟା ମୋ ଭାଇ।
ଗୋଡ଼ ଧୋଇଦବ।
ସାଙ୍ଗମାନେ, ଦେଖିଦେବା ପିଠାଟା ହେଇଛି କି ନାହିଁ। ଏମିତି ଚାମଚିରେ ଦେଖିଦେବେ, ପିଠା ହେଇଯାଇଛି। ପିଠା କାଢ଼ିଦେବା। ଲେମ୍ବୁ, ହଁ, ସେଇ ଡାଲାରେ ଫାଳି ଅଛି। ହୁଁ, ସେଇଥିରେ ଯୋଉ ମସଲା ମସଲି ଯୋଉଥିରେ ହେଇଛି। ଇଏ ହେଇଗଲା। ପପୁ କହୁଛନ୍ତି ଆସ ଆସ, ବଇଛି ପାଲି ପକେଇକି। ଆଉ ଟିକେ ପାଉକୁ। ହଁ, ନିଆଁ ନିଆଁ ଦୂରରୁ ଦୂରରୁ ଆଗ ଇଏ କରେ, ଆଗ ଦୀପ ବୁଲେଇବି ପଛରେ, ଆଗ ବନ୍ଦ, ଆଗ ସିନ୍ଦୁର ଚନ୍ଦନ ମାରେ। ହୁଁ, ତୁ ଦୀପଟା ଥୋଇଦେ ତଳକୁ, ସାଇଡ କରେ। ଆଲୋ, କି ଏଡେ ସୁନ୍ଦର ରାକ୍ଷୀ ବନ୍ଧାଲୋ। ଫୁଲ ପକେଇଦେ ଭାଇ ଉପରୁ, ଫୁଲ ପକେଇଦେ, ଫୁଲ ପକେଇଦେ, ଉଲୁ ଉଲୁ କରିଦେ, ଉଲୁ ଉଲୁ। ହଁ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। ଏ ଜଗା ଭାଇ, ଜଗା ଭାଇ ନାଇଁ, ବଳିଆ ଭାଇ।
ରାକ୍ଷୀ ବାନ୍ଧିବ ବୋଲି।
ଏ ବଳିଆ ଭାଇ।
ଆସିବ, ପିଇସା, ଆଣ୍ଟି ସମସ୍ତେ ଆସିବେ କେତେ ବେଳକୁ।
ବଳିଆ ଭାଇ, ବଳିଆ ଭାଇ। ଆଡ଼ି ଟିକେ ଘୁଞ୍ଚେଇ ଦେବୁ ଟିକେ ଥାଳିଟା, ଦୀପ ଥାଳିଟା। ଆଲା, ଆଗ ଖାଇବାକୁ ଦେଲୁନି ମିଠା, ତାପରେ ରାକ୍ଷୀ ବାନ୍ଧିବୁ। ଆଗ ରାକ୍ଷୀ ବାନ୍ଧିବୁ, ତାପରେ ମିଠା ଖାଇବୁ। ତୋ ଭାଇ ବି ଆସୁଛି, କହିଲେ ମୁଁ ଯାଉଛି। ବାବାକୁ ସେପଟେ ସେପଟେ। ମୋ ଆଡ଼ିକି ଟିକେ ଅନେଇ ଦିଅ, ମୁଁ ଗୋଟେ ଫଟୋ ଉଠେଇ ଦିଏ। ମୋ ଆଡ଼ିକି ଟିକେ ଅନେଇ ଦିଅ। ପିନୁର ଟାକୁ ଟୋକରାଣି ପାଟି ମିଠା ଖାଇବାକୁ।
ମତେ ଫଟୋ ଛାଡ଼ିଦବ।
ହଉ।
ହ୍ୱାଟ୍ସଆପରେ।
ନିଅ ଭାଇନା, ଗୋଟେ ମିଠା ଖୁଆଇଦିଅ।
ତୁ ଖାଇବୁ ନା ଭାଇନାକୁ ଦେବୁ?
ଭାଇନା ଖୁଆଇଦେ, ଭାଇନା ଖୁଆଇଦେ।
ଆଗ ଖୋଇଦେ।
ଭାଇନା ଖୁଆଇଦେ।
ଭାଇନା ଖୋଇଦେ।
ଏଠି ଜାନୁ ଖାଇବୁ ଜାନୁ।
ତୁ ଗୋଟେ ତାକୁ ଖୋଇଦେ।
ଝିଅକୁ ଗୋଟେ ଖୋଇଦେ।
ତାକୁ ଛୋଟିଆଟେ କହିଦେ।
ହଁ, ଟିକେ ହଉ।
ଖାଇ, ଖାଇଦେ, ଖାଇଦେ।
ସେତିକି ହଉ। ହଁ।
ହେଇଗଲା।
ହେଇଗଲା। ଆଉ ଆଣ୍ଟି ଖୋଇଦଉନୁ, ଆଣ୍ଟି ଖୋଇଦଉନୁ। ହଉ, ନିଅ ନିଅ ନିଅ, ରହ ରହ।
ବସ୍ ବସ୍ ବସ୍।
ମୁଣ୍ଡିଆ ମାରିବ ପରା ତତେ, ମୁଣ୍ଡିଆ ମାରିବ।
ହଁ, ଟିକେ ନମ କରିବ।
ନା, ମାନେ ମୁଣ୍ଡିଆ ମାରି ନମ କରିଦେ, ନମ କରିଦେ।
ମୁଣ୍ଡିଆ ଭାଇନା ଗୁଡକୁ, ଭାଇନା ଗୁଡକୁ ଏଠି।
ଭାଇନା ମୁଣ୍ଡିଆ ମାରି ନମ କରେ।
ଭାଇନା
ଝିଅ ନର୍ଭସ ହେଇଯାଉଛି, ତମେ ଏତେ ଜଣ ପାଟି କରୁଛ, ସିଏ କଣ?
ଆରେ ନମ କରୁନୁ ଭାଇନା।
ଭାଇନା ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ।
ଏମିତି ନମ କରିଦେ, ଏମିତି ନମ କରିଦେ। ହେଲା, ଭାଇନା ଟିକେ କୁଣ୍ଢେଇ ଦବୁ।
ଆରେ ଦୀପ ଆଡ଼ିକି ଘୁଞ୍ଚା, ଥୋଇ ଦେଇଥା। ଏ ଦୀପ ମଝିରେ ହେଲା, ତା ଫୁଲ ପକେଇ ଦେ ତାପରେ ଗୋଟେ। ଜୋଇଁକି ଆଗ ଦିଅ। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଝିଅ ଜୋଇଁ ଗେଲି ଆସିକି ପହଞ୍ଚିଲେ। ତାଙ୍କ ପଛେ ପଛେ ଆଉ ଜଣେ ଜୋଇଁ ଆସିକି ପହଞ୍ଚିଲେ। ବବୁଲୁଙ୍କର ଯେଉଁ ପିଇସା, ସିଏ ହେଉଛନ୍ତି ମୋ ଝିଅର ଦାଦା ଶ୍ୱଶୁର। ତ ସିଏ ଆସିକି ପହଞ୍ଚିଲେ ତାଙ୍କ ପଛେ ପଛେ, ତାଙ୍କ ଝିଅକୁ ନେଇକି ଆସିଛନ୍ତି। ସେ ବବୁଲୁ ସାନୁ ହାତରେ ଆଉ ଆମର ଫୁକୁ ହାତରେ ରାକ୍ଷୀ ବାନ୍ଧିବ ବୋଲିକା। ଆଉ ତ ମୁଁ କହିଲି, ପିଇସା ବି ତ ଘରର ଜୋଇଁ, ଆଉ ଜୋଇଁ ତ କହିଲେ ମୁଁ ଲେଟ୍ରେ ଖାଇବି, ଖୁକୁନା ତ ଆସିନି, ଭାଇ ଆସିଲେ ସମସ୍ତେ ସେ ସାଙ୍ଗ ହେଇ ଖାଇବେ। ବବୁଲୁ ସାନୁଙ୍କ ହାତରେ ବି ଝିଅ ରାକ୍ଷୀ ବାନ୍ଧିନି, ତିନି ଭାଇଙ୍କ ହାତରେ ଏକାଳେ ରାକ୍ଷୀ ବାନ୍ଧିବ। ଆଉ ଆଗ ପିଇସାଙ୍କୁ ଆଉ ବାବାଙ୍କୁ ଦେଇଦିଅ ଖାଇବାକୁ, ଲେଟ୍ ହେଲାଣି, ସେମାନେ ଖାଇଦିଅନ୍ତୁ।
ହେଇଛି? ପଲିକଲ କାଲି ଭିଡ଼ିଓରେ ହସି ହସି ଗଡ଼ି। ମୁଁ ଭିଡ଼ିଓ ଏଡିଟିଂ କଲାବେଳେ ମୁଁ କହୁଛି ତ ପଲିକଲ ଭଳିଆ ଦିଶୁଥିଲା, ମାନେ କିଲିପଲ ଭଳିଆ ଦିଶୁଥିଲା, କିଲିପଲ ଭଳିଆ ଦିଶୁଥିଲା କହିବାକୁ। ମୁଁ କହୁଛି ପଲିକଲ ଭଳିଆ ଦେଖାଯାଉଥିଲା, ଏବେ କଣ ଦେଖାଯାଉନି। ତାପରେ କହିଲା, ଆରେ ହେ ପ୍ରଲିକଲ, ପଲିକଲ ନୁହଁ, କିଲିପଲ। ହଁ, ପଟ୍ଟନାୟକ ଦେଖିଲୁ ଗେଲିବା ସେଇଠି ଠୁମୁରି। ଜୋଇଁକି ଆଗ ଦିଅ।
ତ ଜାଣିଛନ୍ତି ସାଙ୍ଗମାନେ ଆପଣମାନେ ତ, ବବୁଲୁ ସାନୁ ସବୁବେଳେ ଆମ ଘରେ ପିଲାଟି ବେଳୁ ବି ସେଇଆ। ତାପରେ ବବୁଲୁ ସାନୁ ଦୁଇ ଭାଇ, ତାଙ୍କର ଭଉଣୀ ନାହିଁ। ସେ ତ ଦାଦା ପୁଅ ଭାଇ, ସବୁବେଳେ ଝିଅ ପିଲାବେଳୁ ରାକ୍ଷୀ ବାନ୍ଧେ ତାଙ୍କ ହାତରେ। ତ ସିଏ ଦୁଇ ଭାଇ ଯାକ ସବୁବେଳେ ଚାହିଁକି ବସିଥାନ୍ତି, ନାନୀ କେତେବେଳକୁ ଆସିବ, ଆମ ହାତରେ ରାକ୍ଷୀ ବାନ୍ଧିବ। ତ ବବୁଲୁ ସାନୁ ଅପେକ୍ଷା କରିଥିଲେ ଭାଇନାକୁ, ମାନେ ମୋ ପୁଅକୁ। ତ ମୋ ପୁଅ ପଳେଇ ଆସିଲା। ଖୁକୁନା ଆସିକିରି ସମସ୍ତେ ତିନି ଭାଇ ଯାକ ଏକାଠି ହେଇକି ବସିଯାଇଛନ୍ତି। ପିନୁ କହୁଛି ମୋ ହାତରେ ଆଉ ଥରେ ରାକ୍ଷୀ ବନ୍ଧା ହେବ ଆଉ ଗୋଟେ। ସେ ତା ବାବା କୋଳରେ ବସିଛି, ଆଉ ପପୁ ଏପଟେ ବସିଛନ୍ତି। ଜୋଇଁ ଜୋଇଁ ହାତରେ ନେହା ରାକ୍ଷୀ ବାନ୍ଧିବ, ଯେଉଁ ପିଇସା ପୁଅ, ପିଇସା ଝିଅ, ତାଙ୍କର ଦାଦା ଝିଅ ଭଉଣୀ ସିଏ ହେବ। ତ ସମସ୍ତେ ଏଠି ଧାଡ଼ି ହେଇକି ବସି ଆସିଛନ୍ତି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆର ବର୍ଷ ଏଇ ରାକ୍ଷୀ ପୂର୍ଣ୍ଣିମାରେ କେହି ନଥିଲେ ଘରେ, ଝିଅ ଆସିଥିଲା, ଖାଲି ବବୁଲୁ ସାନୁ ହାତରେ ରାକ୍ଷୀ ବାନ୍ଧି ହେଇଗଲା। ଆପଣମାନେ ଯେଉଁମାନେ ପୂର୍ବରୁ ବ୍ଲଗ୍ ଦେଖୁଛନ୍ତି କି ଦେଖିଲେ ଜାଣିପାରିବେ, ମନ ବହୁତ ଦୁଃଖ ଥିଲା। ପୁଅ ବୋହୂ ଏଠି ରହୁନଥିଲେ, ପୁରୀରେ ରହୁଥିଲେ। ଆଉ କିନ୍ତୁ ଏ ବର୍ଷ ବହୁତ ଖୁସି, ଗହଳ ମାହଳ। ତ ପ୍ରଭୁ କେବେ ନିଷ୍ଠୁର ନୁହନ୍ତି, ମହାପ୍ରଭୁ ସବୁବେଳେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ସବୁବେଳେ ସଂସାରର ନିୟମ ସବୁ ଚାଲିଥାଏ ଏମିତିକା। ତ ସେଥିପାଇଁ ଯେତେ ଦୁଃଖ ଆସିଲେ ବି ମୁଁ ସବୁବେଳେ ହସି ହସି ସେ ଦୁଃଖକୁ ସାମ୍ନା କରେ, କେବେ ବି ଭାଙ୍ଗି ପଡ଼େନି। ତ ଭଗବାନ ଯଦି ଆମେ ଧର୍ମରେ ଥିବା, ନ୍ୟାୟରେ ଥିବା, ତ ଭଗବାନ ସବୁବେଳେ ଆମ ସାଥିରେ ରହିବେ। ସେଥିପାଇଁ ସବୁବେଳେ ଆମେ ଧର୍ମରେ ନ୍ୟାୟରେ ରହିବାକୁ ଚେଷ୍ଟା କରିବା। ତେଣିକି ସେ ପ୍ରଭୁଙ୍କ ହାତରେ କଥା, ସମୟ ଚକ୍ର କେତେବେଳେ କେଉଁଠି ନଇଁ ପକାଏ ସେଇଟା ତ କହିହେବନି, କିନ୍ତୁ ସମୟ ଆସିଲେ ପୁଣି ମଣିଷ ପରିବର୍ତ୍ତନ ହେଇଗଲେ ସବୁ କିଛି ସମାଧାନ ହେଇଯାଏ। ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ବହୁତ ବଡ଼ ଖୁସିର ମୁହୂର୍ତ୍ତ। ଏଠି ସମସ୍ତେ ଏକାଠି ହେଇଛନ୍ତି, ଭାଇ ଭଉଣୀ ସବୁ ମିଶିକିରି ଏଠି ରାକ୍ଷୀ ବନ୍ଧନ ଚାଲିଛି। ଆଉ ମୁଁ ଏଠି ତ ଛିଡ଼ା ହେଇକି ଦେଖୁଛି, ମିଲିର ମୋର ଦେଖୁଛୁ, ଆଉ ସେମାନେ ତାଙ୍କର ରାକ୍ଷୀ ବନ୍ଧାବନ୍ଧି ଚାଲିଛି। ନେହା ଏଠି ଜୋଇଁକି ରାକ୍ଷୀ ବାନ୍ଧି ଦେଉଛି, ଆମ ଜୋଇଁକି ତାର ସେ ବଡ଼ ବଡ଼ ବାପା ପୁଅ ଭାଇ, ଏପଟୁ ବି ଭିଣେଇ ଚୁଇଁର ମୋର। ତ ଆମର ବନ୍ଧୁବାନ୍ଧବ ଭିତରେ ଝିଅର ବାହାଘର ହେଇଛି, ଆପଣମାନେ ଆଗରୁ କହିଥିଲି ଜାଣିଥିବେ। ତ ଏମିତି ରାକ୍ଷୀ ବନ୍ଧାବନ୍ଧି ସରିଲା, ସମସ୍ତଙ୍କୁ ମୁଁ କହିଲି ଖାଇଦିଅ ସମସ୍ତେ ବସିକି ଏଇଠି। ଆଉ ବବୁଲୁ କହିଲା ମୁଁ ପିଠା ଖାଇବିନି, ମୁଁ ଭାତ ଖାଇବି। ତ ଦେଖିବା ରାକ୍ଷୀ ବାନ୍ଧି ସାରିକିରି କ'ଣ ସବୁ ଖେଚାଡ଼ି, ଡାଲମା, ଖଟା ସବୁ ଯେଉଁ କରିଛି ରୋଷେଇ, ମୁଁ କହିଲି ଖା ପିଅ କରିଦିଅ। ଆଉ ତୁମେ ବବୁଲୁ ସାନୁ ପିଠା ଖଣ୍ଡେ ଖଣ୍ଡେ ଖାଅ, ମିଠା ଖାଅ। ଆଉ ଜୋଇଁ ହେରିକା ସବୁ ବସିକି ଭାତ ଖାଇଲେ। ବବୁଲୁ ମା ରୋଷେଇ କରିଛନ୍ତି, ତାଙ୍କୁ ଡାକ ମାରୁଛନ୍ତି, ଆଉ ମୁଁ ଆଡ଼େ ରୋଷେଇ କରୁଛି, ଖାଇଲେ ସିଆଡ଼େ ବଳିଯିବ, ଇଆଡ଼େ ଆସ ଖାଇବ ଏମିତି। କିନ୍ତୁ ବବୁଲୁ ସାନୁ ସବୁବେଳେ ଆମ ଘରେ ପ୍ରାୟ ଖାଇବା ପିଇବା ତାଙ୍କର ବସ ଉଠ। ଏବେ ତ ବଡ଼ ହେଇଗଲେଣି, କିନ୍ତୁ ପିଲାବେଳେ ତା ଦଦେଇ ନ ମାନେ ବବୁଲୁ ସାନୁ ତାଙ୍କ ସାଙ୍ଗରେ ନ ଖାଇଲେ ସେ ଜମା ଖାଇବେନି। ଭାତ ଇଆଡ଼େ ବଢ଼ା ହେଇଥିବ, ସିଆଡ଼େ ବବୁଲୁ ସାନୁକୁ ଖୋଜା ପଡ଼ିଥିବ, ବବୁଲୁ ବବୁଲୁ ସାନୁ ସାନୁ ଡାକ ମାରୁଥିବେ। ସେମାନେ ଆସିଲେ ଆଙ୍କ ସାଙ୍ଗରେ ଖାଇବେ ଯାଇକି, ଆଙ୍କ ମନ ଖୁସି। ମାଛ ମାଂସ ଯାହା ମଟନ୍ ଚିକେନ୍ ହେଇଥାଉ, ବବୁଲୁ ସାନୁ ନ ବସିଲେ ତାଙ୍କ ପାଖରେ ତାଙ୍କ ମନ ଶାନ୍ତି ନୁହଁ। ଆଉ ବବୁଲୁ ସାନୁ ଗଲେ ତାଙ୍କ ଘରକୁ ଖାଇବା ପାଇଁ, ମା ଡାକ ମାଇଲେ, ଜୋଇଁ ଆଉ ପୁଅ ଏଠି ବସି ଖାଉଛନ୍ତି। ମୁଁ ଝିଅକୁ ଆଉ ମିଲି କହିଲି ତାଙ୍କୁ ଖାଇବାକୁ ଦେଇକି ତମେ ବି ଖାଇଦିଅ। ତ ସେ ଖାଇସାରିଲା ପରେ ଟିକେ ଏପଟ ସେପଟ ହେଇକି ଆଉ ବାହାରିଲେଣି। ଏବେ ଝିଅ ହେରିକା ଘରକୁ ଯିବାକୁ ବାହାରିଲେଣି। ଯେତେବେଳେ ପିଇସା ଆଉ ତା ବାବା ଖାଉଥିଲେ, ତାଙ୍କ ମଝିରେ ମୁଁ ବି ଖାଇ ଦେଇଥିଲି ସେଇଠି। ମୋତେ ବି ଭାରି ଭୋକ ହେଲା, ମୁଁ ସକାଳୁ କିଛି ଖାଇନଥିଲି, ମୁଁ ବି ସେଇଠି ଗଣ୍ଡେ ଖାଇ ଦେଇଥିଲି। ତାପରେ ସେପଟେ ପିନୁର ଆଉ ଗେଲିର ବସି କଥା ହେଉଛନ୍ତି କ'ଣ କେଜାଣି। ଏଇଠି ଝିଅକୁ ମୁଁ ପିଠା ଦେଉଛି। ମୁଁ କହିଲି ପିଠା ଦୁଇଟା ନେଇଯା। ଆମ ଘରେ ଗହ୍ମା ପୂର୍ଣ୍ଣମୀରେ ବି ଝିଅ ଘରକୁ ବିରି ଚାଉଳ ଗୁଡ଼ ନଡ଼ିଆ ସବୁ ଯାଏ। ଆଉ ଏ ବର୍ଷ ଯାଇନି ତା ଘରକୁ ମୁଁ, ଆଜି ଯାଇ ମୋ ନଣନ୍ଦ ଘରକୁ ଯାଉଥିଲା। ତ ପିଠା କରିକି ଝିଅକୁ ଦେଇଦେଲି। ତିନିଟା ପିଠା ଥିଲା, ମିଲି କହିଲା ଦୁଇଟା ପିଠା ଦେଇଦିଅ ତାଙ୍କ ଘରକୁ, ଝିଅର ବଡ଼ ପରିବାର, ଆମର ଗୋଟିଏ ଥାଉ, ରାତିକି ସୋଦୁ ଅଛି, ଆଉ ପିଠା କରିକିରି ପୁଣି ଖାଇବାନି। ଯାହା ହଉ, ତାଙ୍କ ନଣନ୍ଦ ଭାଉଜଙ୍କ ଭିତରେ ଏମିତି ସ୍ନେହ ମମତା ଭଲ ପାଇବା ରହିଥାଉ। ମା ଭଳିଆ ସେ ତାକୁ ଦେଖୁଥାଉ, ସେ ତାର ଝିଅ ଭଳିଆ ରହିଥାଉ। କାରଣ ଆଜି ମୁଁ ଅଛି, କାଲି ନଥିବି, ମୋ ଝିଅକୁ କିଏ ଦେଖିବ? ସେଇ ମିଲି ହିଁ ଦେଖିବ। ତ ଭଗବାନଙ୍କର ସବୁ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଥିଲେ ସବୁ ଠିକ୍, ସବୁ ଠିକ୍ ଠିକ୍ ହେବ, ସବୁ ସମାଧାନ ହେଇଯିବ। ତ ଏବେ ମୁଁ ଯାଉଛି ଛାଡ଼ିବାକୁ। ମିଲିଗଲା ତ ମୁଁ ଯାଇଥିଲି ଆଣିବାକୁ, ତମେ ଯାଅ ଛାଡ଼ିବାକୁ। ମୁଁ କହିଲି ହଁ, ଏଇଠି ତୁ ଥା, ଆଉ ଯାଆନା, ମୁଁ ଯାଇଛି ଛାଡ଼ି ଦେଇକି ଆସିବି। ମୋତେ ଗେଲିକି ଦେଇଦେଲା କାଖେଇବା ପାଇଁ। ଗେଲିକି ମୁଁ ଟିକେ ରାଗି ଯାଇଥିଲି, ଏ ମୋବାଇଲ ଦେଖୁଥିଲା ଖାସେ। ମୁଁ କହିଲି ମୋବାଇଲ କ'ଣ ଖାସେ ଦେଖୁଛୁ, ଆଉ ମୋ ପାଖକୁ ଟିକେ ଆସୁନୁ, ଆସିଛୁ ଟିକେ ଗେଲ ହେବୁନି ମୋ ପାଖରେ? କିନ୍ତୁ ଥୋଡ଼ ନମ୍ବେଇଛି ଦେଖୁନାହାନ୍ତି, କାନ୍ଦୁଛି। ତା ମିମିକି ତା ବାବାକୁ କହୁଛି ଆଈ ମୋତେ ବକିଲା। ମୋତେ ହସ ଲାଗୁଛି ତା କଥା, ତା ଆଉ ତା ମୁହଁ ଦେଖିକିରି। ସେ ଯେଉଁ ଚାଇନିଜ୍ କଥା କହୁଛି, ତା କଥା ଶୁଣିଲେ ଆପଣମାନେ ହସି ହସି ଗଡ଼ିଯିବେ। ତ ମଝିରେ ମଝିରେ ଟିକେ କାନ୍ଦି ପକାଉଛି, ସେଥିପାଇଁ ମୁଁ ରିଅଲ୍ ଭଏସ୍ ଅଫ୍ କରିଦେଇଛି। ତ ଏବେ ତ ଆସିକିରି ଝିଅ ସାଙ୍ଗେ ସାଙ୍ଗେ ପଳଉଛି, ଭଲ ଲାଗୁନି ମନ। ଆଉ ହଉ, ତାର ପୁଣି ସଂସାର କଥା, ଘର କଥା, ଜୋଇଁଙ୍କର କାମ, ଜୋଇଁ ବ୍ୟସ୍ତ ହେଲେଣି, ଆସିଲା ମାନେ ଚାଲ ଚାଲ ଶୀଘ୍ର ଶୀଘ୍ର ଯିବା। ତ ପିନୁ ଦୌଡ଼ିକି ଆସିଲାଣି ଆଣ୍ଟି ଯାଉଛି ବୋଲିକା। ଆମେ ପିନୁର ମୋର ଯାଇକି ଛାଡ଼ି ଦେଇକି ଆସିଲୁ ଝିଅକୁ ଆମର ସେ ସେପଟ ରାସ୍ତା ପାଖରେ। ମଝିରେ ତ ପାଣି ହେଇଯାଇଛି, ଏପଟେ ବୁଲିକି ଯିବାକୁ ପଡ଼ୁଛି। ଗେଲି ଯାହା ଟିକେ ଟିକେ ଚାଇନିଜ୍ କଥା ଆମର ତ ହେଉଥିଲା ମୋ ସାଙ୍ଗରେ, ମୁଁ ତାକୁ ଟିକେ ରାଗି ଯାଇଥିଲି ବୋଲି ଆଉ ଜମା ମୋତେ କଥା କହୁନି। ମୁଁ ତାକୁ ଯେତେ ଯାହା କହୁଛି, ଯେତେ ହଲଉଛି, ସେ ଆଉ ମୋତେ କିଛି କହୁନି। ସେପଟେ ତା ମାଇଁ ଚାହିଁକି ଛିଡ଼ା ହେଇଛି। ଆଉ ଝିଅ ଜମା ଭାଉଜକୁ ଛାଡ଼ିକି ଆସିବାକୁ ତାର ମନ ହେଉନି ନା କ'ଣ କେଜାଣି। ଜୋଇଁ ଏଠି ରାଗିଲେଣି ଆସେ ଆସେ ବୋଲି ଶୀଘ୍ର। ଆଉ ଗେଲି ଏଇଠି ଗାଡ଼ିରେ ବସିକି ତା ମାଇଁକୁ ଟା ଟା କରୁଛି। ତ ସାଙ୍ଗମାନେ, ଆଜିର ଦିନଟି ଏମିତି କଟିଲା। ଭିଡ଼ିଓଟି କେମିତି ଲାଗିଲା ରାକ୍ଷୀ ପୂର୍ଣ୍ଣମୀର, ଆଉ ଆମ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି? ମୋର ସାଙ୍ଗମାନେ, ଭଉଣୀ, ଭାଇ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଚିହ୍ନିବି। ଆଉ ଯେଉଁମାନଙ୍କର ଚ୍ୟାନେଲ୍ ଅଛି ତାଙ୍କୁ ସବସ୍କ୍ରାଇବ୍ ରିଟର୍ନ ଦେବି। ତ ନହେଲେ ମୁଁ ଜାଣିପାରିବିନି, ଆମେ ଆପଣମାନେ କମେଣ୍ଟ ନ ଲେଖିଲେ ମୁଁ କେମିତି ଜାଣିବି? କିନ୍ତୁ ଆପଣମାନଙ୍କର ବହୁତ ବହୁତ କମେଣ୍ଟ ଆସିଛି ଏଥରକ ଭିଡ଼ିଓରେ, ମୋତେ ବହୁତ ଖୁସି ଲାଗିଛି। ବହୁତ ନୂଆ ନୂଆ ଭାଇ ଭଉଣୀ ସାଙ୍ଗସାଥି ସମସ୍ତେ ଯୋଡ଼ି ହେଇଛନ୍ତି ମୋ ସହିତ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ଆଉ ସମସ୍ତଙ୍କର ଯେଉଁମାନେ ଯେଉଁ ଭାଇ ଭଉଣୀମାନେ ଲାଇଭ୍ ଆସୁଛନ୍ତି, ସେମାନଙ୍କୁ ମୁଁ ଜଏନ୍ କରୁଛି। ଆଉ ଯେତେବେଳେ ଚିହ୍ନା ପରିଚୟ ତ ଆମର ହେଇଗଲାଣି, ତ ସମସ୍ତଙ୍କୁ ମୁଁ ବି ଜଏନ୍ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ସମସ୍ତଙ୍କୁ ମୁଁ ବି ସପୋର୍ଟିଂ କରୁଛି, ମୋତେ ବି ସପୋର୍ଟ କରନ୍ତୁ ସାଙ୍ଗମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।